ପଞ୍ଚାୟତ ନିର୍ବାଚନ ପାଇଁ ଯାହା ଜଣାପଡ଼ୁଛି, ସରକାର ଯେଉଁ ଢଙ୍ଗରେ ଯାଉଛନ୍ତି, ପଞ୍ଚାୟତ ନିର୍ବାଚନ ସଠିକ ସମୟରେ କରିବେ କି ନ କରିବେ ଏ ସମ୍ପର୍କରେ ସମସ୍ତଙ୍କର ସଂଶୟ ଅଛି। ଏ ସରକାର କେତେବେଳେ କେଉଁ ନିର୍ଦ୍ଦେଶ ଦେଉଛି, କାହାକୁ କେତେବେଳେ ବାତିଲ କରୁଛି, ସେ କଥାଟାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ। ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, 2-3 ମାସ ତଳେ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ବ୍ୟବସ୍ଥା ପ୍ରସ୍ତୁତି ପାଇଁ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ପୁଣି ହଠାତ୍ ସେ ନିର୍ଦ୍ଦେଶନାମାକୁ ମଧ୍ୟ ପ୍ରତ୍ୟାହାର କରିନେଇଗଲେ। ତେଣୁ ପଞ୍ଚାୟତ ନିର୍ବାଚନ ତ ହବ, ସମ୍ବିଧାନର 73ତମ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତ ନିର୍ବାଚନ ନିଶ୍ଚିନ୍ତ ହବ, କିନ୍ତୁ ଇଏ ସରକାର ସଠିକ ସମୟରେ କରିବେ କି ନ କରିବେ ସେଥିପାଇଁ ଆମମାନଙ୍କର ମଧ୍ୟ ସଂଶୟ ଅଛି।
କମିଶନ କହିଲେଣି ଯେ ସାମାନ୍ୟ ବିଳମ୍ବ ହେଇପାରେ, ଏପ୍ରିଲ ମେ ଆଡ଼କୁ ହେଇପାରେ ବୋଲି ବର୍ତ୍ତମାନ କମିଶନ କହିଲେଣି। ମାନେ କୌଣସି
ସରକାର ପ୍ରସ୍ତୁତି ହେବା ନ ହେବା ବଡ଼ କଥା ନୁହେଁ। ସରକାରଙ୍କର ଏକ ଭିତିରି ଏଜେଣ୍ଡା ଅଛି, ସେ ଭିତିରି ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ସରକାର ଚେଷ୍ଟା କରୁଛନ୍ତି ତାକୁ ବିଳମ୍ବିତ କରିବା ପାଇଁ। ସରକାରଙ୍କର ଏକ ଇଣ୍ଟରନାଲ ଭିତିରି ଏଜେଣ୍ଡା ଅଛି, ସେ ଭିତିରି ଏଜେଣ୍ଡାଟା ଜଣାପଡ଼ିବ, ଆପଣମାନେ ଜାଣିପାରିବେ ଖୁବ୍ କମ୍ ଦିନ ଭିତରେ ଭିତିରି ଏଜେଣ୍ଡାଟା କ'ଣ ଅଛି। ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, କାରଣ ଦଳର ନେତା ନବୀନ ପଟ୍ଟନାୟକ ସବୁବେଳେ ଗୋଟାଏ କଥା କହିଛନ୍ତି, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରୁଛି, ଲୋକଙ୍କ ସାଙ୍ଗରେ ଅଛି। ତେଣୁ ବିଜୁ ଜନତା ଦଳ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି।